ଆସିଲା ମଡେଲ ସୌମ୍ୟ ଓ ପ୍ରେମିକା ସୋନାଲିଙ୍କ ନୂଆ ଅଡିଓ, ବଢ଼ାଇଲା ଅଡୁଆ। ନୂଆ ଅଡିଓରେ ରହିଛି ସୌମ୍ୟ ସୋନାଲିଙ୍କ ମଧ୍ୟରେ ବାର୍ତ୍ତାଳାପ। ସୌମ୍ୟ କହୁଛନ୍ତି ଯେ ସେ ଗାଡ଼ି ଆଗକୁ ଆସିଯିବେ ଓ ଆତ୍ମହତ୍ୟା କରିବେ। ସୋନାଲି ତାଙ୍କୁ ଟାହି ଟାପରା କରୁଛନ୍ତି। ସେହି ଅଡିଓରେ କ'ଣ ରହିଛି ଶୁଣନ୍ତୁ।
ମୁଁ ତ ମିଛେଇ କହିଲି। ତାପରେ ମୁଁ ତମେ ମତେ କହିଲ ଯେ କଣ, ତାପରେ ତମେ ମତେ କହିଲ ତ କୁକୁର ଭଳିଆ ବିହେଭ କଲା। ରଖ ଫୋନ, ରଖ ଫୋନ ବେ, ରଖ ବେ ଫୋନ, କାଟିଦବା। କଣ ଏଟା, ପଟକିନି ଫୋନଟା କାଟିଦବା, ପଳେଇବା, ଫୋନ ନ ଉଠେଇବା, ନମ୍ବର କାଟିଦବା। ଫୋନ କରୁଛି ବ୍ୟସ୍ତ ହେଇ ଗାଡି ଚଲେଇକି। ତାପରେ କହିଲି ମୁଁ ଗାଡି କୋଉଠି ମାରିଦେବି, ମରିଯିବି। ନା, ତମେ ତମର ବୁଝିବ, ତମେ ତମର ମରିବ, ତମେ ତମର ବୁଝିବ।
ହଁ ତ ବି ସେ ମୁଁ ଜାଣିଛି କୋଉଠି ବାଡେଇବନି।
ମତେ କାଇଁ ପଚାରୁଛ?
ଆରେ ଶୁଣ, ଯିଏ କହିବା କହନ୍ତି ଭୋକିଲା ଲୋକ କିଛି କରିପାରେନି। ତୁମେ ଖାଲି କହିହଉଛ, କଣ ତାକୁ ଉଖାଡି ପକେଇବ କରିକି? ଯେ ମୁଁ କହିଲି ଗାଡି ମାଡେଇଲେ ତୁମେ ବୁଝିବ, ମୁଁ କଣ କରିବି? ତୁମକୁ ଯଦି ଏତେ ବାଡେଇବାକୁ ଇଚ୍ଛା ତମ ଗାଡିଟାକୁ ବାଡେଇଦେ।
2.5 ମାସ ପରେ ଖୋଲୁଛି ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ସୁଇସାଇଡ୍ ଫାଇଲ୍। ସୌମ୍ୟଙ୍କ ପ୍ରେମିକା ସୋନାଲି ନନ୍ଦ ଓ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଘଟଣାର ପ୍ରାୟ 2.5 ମାସ ପରେ ମାମଲା ରୁଜୁ ହୋଇଛି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନେଇ ଆଇପିସିର ଧାରା 306 ଓ ସମାନ ଉଦ୍ଦେଶ୍ୟ ରଖି ଏକାଧିକ ବ୍ୟକ୍ତିଙ୍କ ଅପରାଧିକ କାର୍ଯ୍ୟ ନେଇ ଧାରା 34ରେ ମାମଲା ରୁଜୁ ପରେ ତଦନ୍ତ କରୁଛି ପୋଲିସ।
ପୁଅ ଯିବାର ମୁଖ୍ୟ କାରଣ ସେ ମା ଝିଅ ଦୁଇ ଜଣ ଯାକ ମେଣ୍ଟାଲ ହାରାସ କରି ଏବଂ ସବୁବେଳେ ତାକୁ ଉସ୍କଉଥିଲେ ମରିବା ପାଇଁ ଏବଂ ସେ ବାରମ୍ବାର କହିଛି ମରିବା କଥା। ସେ ତ ମୋତେ ବି ଜଣେଇ ନାହାନ୍ତି ମୋ ସହିତ ଭଲ ଥାଇକି। ତାପରେ ଝିଅ ବି ବାରମ୍ବାର ତାକୁ ବହୁତ ମେଣ୍ଟାଲି ହାରାସ କରିଛି ଏବଂ ମରିବା ପାଇଁ କହିଛି।
ଗତ ଜାନୁଆରୀ 30ରେ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଥିଲେ। ସୁଇସାଇଡ୍ ନୋଟ୍ରେ ସେ ଆତ୍ମହତ୍ୟା ପାଇଁ ପ୍ରେମିକା ସୋନାଲିଙ୍କୁ ଦାୟୀ କରିଥିଲେ। ପୋଲିସ ତଦନ୍ତ ପରେ ଆଗକୁ ମାମଲା କେଉଁ ମୋଡ଼ ନେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।